ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 5 ଜୁନ୍ ଗୁରୁବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମେଷ ରାଶିର ଲୋକଙ୍କ ପାଇଁ ଗ୍ରହ ସ୍ଥିତି ବହୁତ ଅନୁକୂଳ ନୁହେଁ, ତେଣୁ କୌଣସି କାମ ହାତକୁ ନେବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ହେବ ଏବଂ ଏହା କାରଣରୁ ଆପଣଙ୍କର ଚାପ ବହୁତ ବଢ଼ିପାରେ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହେବ ଏବଂ ଆପଣଙ୍କର କିଛି ବିରୋଧୀ ଆଜି ମୁଣ୍ଡ ଉଠାଇ ପାରନ୍ତି। କୋର୍ଟ ମାମଲାରେ ବହୁତ ଟଙ୍କା ଖର୍ଚ୍ଚ କରିବା ପରେ ଆପଣଙ୍କୁ ସଫଳତା ମିଳିବ। ରାଜନୀତି ଏବଂ ଆଇନ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ବହୁତ ଭଲ ଦିନ ହେବାକୁ ଯାଉଛି। ଆପଣ ଆପଣଙ୍କ କାମରେ ସଫଳତା ପାଇବେ। ଟଙ୍କା ମାମଲାରେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବୃଷ ରାଶିର ଲୋକଙ୍କ ପାଇଁ ଆଜି ଏକ ବହୁତ ଅନୁକୂଳ ଦିନ। ଗ୍ରହମାନଙ୍କ ଗତିରୁ ଆପଣ ଲାଭବାନ ହେବେ ଏବଂ ଆପଣଙ୍କ ଆୟ ବୃଦ୍ଧି ପାଇବ। ଚାକିରିରେ ବୃଦ୍ଧି ବିଷୟରେ ବିଚାର କରାଯାଇପାରେ, ତେଣୁ ଏପରି କିଛି କରନ୍ତୁ ନାହିଁ ଯାହା ଅଧିକାରୀମାନଙ୍କୁ ଆପଣଙ୍କ ବିରୋଧରେ କରିବ। ଆଜି ପ୍ରେମିକମାନଙ୍କ ପାଇଁ ଏକ ବହୁତ ଖୁସିର ଦିନ ହେବ ଏବଂ ସମ୍ପର୍କରେ ବଢୁଥିବା ପ୍ରେମରେ ଆପଣ ଅଭିଭୂତ ହେବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ସୁନ୍ଦର ହେବ ଏବଂ ଆଜି ଆପଣ ସେମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଯୋଜନା ମଧ୍ୟ କରିପାରିବେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି। ବ୍ୟବସାୟ ପାଇଁ ଦିନଟି ସଫଳ ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ଶୁଭ ଦିନ ଏବଂ ଆଜି ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ନିୟୋଜିତ ରହିବ। ଆପଣ ଲୋକଙ୍କ କଲ୍ୟାଣ ପାଇଁ କିଛି କାମ କରିବେ। ଆପଣ ଯେଉଁଠାରେ କାମ କରିବେ, ଆଜି ଆପଣଙ୍କର ଆଲୋଚନା ହେବ। ଲୋକମାନେ ଆପଣଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବେ। ଆପଣ ପୂର୍ଣ୍ଣ ଏକାଗ୍ରତାର ସହିତ କଠିନ ପରିଶ୍ରମ କରିବେ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କ ସପକ୍ଷରେ ରହିବେ। ପାରିବାରିକ ଦାୟିତ୍ୱ ମଧ୍ୟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବ, କିନ୍ତୁ ଏସବୁ ସତ୍ତ୍ୱେ ଆପଣ ଭଲ ସମନ୍ୱୟ ବଜାୟ ରଖିପାରିବେ ଏବଂ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍କଟ ରାଶିର ଲୋକଙ୍କ ପାଇଁ ଭାଗ୍ୟ ଦୟାଳୁ ହେବ ଏବଂ ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ, ଯାହା ଯୋଗୁଁ ଆପଣ ପ୍ରାୟ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଆଜି ଆପଣଙ୍କୁ ଏକ ସୁନ୍ଦର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ, ଯେଉଁଠାରେ ମନ ଖୁସି ରହିବ ଏବଂ ଜୀବନ ସତେଜ ହେବ। ସ୍ୱାସ୍ଥ୍ୟରେ ମଧ୍ୟ ଭଲ ଉନ୍ନତି ହେବ, ସମ୍ମାନ ବୃଦ୍ଧି ହେବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ କିଛି ଭଲ ଖବର ଶୁଣିପାରନ୍ତି। ଆପଣ ଏକ ବଡ଼ ସମ୍ପତ୍ତି କିଣିବା ଦିଗରେ ଆଗକୁ ବଢ଼ିପାରିବେ ଏବଂ ଭାଇ ଭଉଣୀଙ୍କ ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟରରେ କିଛି ବଡ଼ କରିବାକୁ ଚେଷ୍ଟା କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସିଂହ ରାଶି ପାଇଁ ଲାଭଦାୟକ ଦିନ। ଗ୍ରହମାନଙ୍କର ଗମନ ଆପଣଙ୍କୁ ନିଜ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିବ। କିଛି କଥା ଅଛି ଯାହା ଆପଣ କାହାକୁ କହିନାହାନ୍ତି। ଆଜି ସେହି କଥା ଗୁଡ଼ିକ କୌଣସି ସ୍ଥାନରେ ଆଲୋଚନା ହୋଇପାରେ। ମାନସିକ ଚାପ ବୃଦ୍ଧି ପାଇବ ଏବଂ କିଛି ଆର୍ଥିକ ଚିନ୍ତା ମଧ୍ୟ ଆପଣଙ୍କୁ ହଇରାଣ କରିବ, କିନ୍ତୁ ଭିତରୁ ଏକ ସ୍ୱର ଆସିବ ଯେ ଆପଣ ସବୁ କିଛି କରିପାରିବେ ଏବଂ ଏହା ଆପଣଙ୍କୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦେଖାଇବ। ଘରେ କିଛି ଚ୍ୟାଲେଞ୍ଜ ଆପଣଙ୍କ ଦିନଚର୍ଯ୍ୟାକୁ ପ୍ରଭାବିତ କରିପାରେ। ତଥାପି ଭଗବାନଙ୍କ କୃପାରୁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର 100% ଅବଦାନ ଦେଉଥିବାର ଦେଖାଯିବେ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କନ୍ୟା ରାଶିର ଲୋକଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ଗ୍ରହ ଏବଂ ନକ୍ଷତ୍ରର ଗତି ଆଜି ଆପଣଙ୍କ ବ୍ୟବସାୟ ପାଇଁ କିଛି ନୂଆ ଖୁସି ଖବର ଆଣିବ। ଆଜି ଆପଣ କିଛି ନୂତନ ଲୋକଙ୍କଠାରୁ ବ୍ୟବସାୟିକ ଚୁକ୍ତି ପାଇପାରିବେ, ଯାହା ଆପଣଙ୍କ ବ୍ୟବସାୟକୁ ଚମତ୍କାର କରିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଚାପପୂର୍ଣ୍ଣ ପରିସ୍ଥିତିର ଅନ୍ତ ହେବ ଏବଂ ଆପଣ ପରସ୍ପରର ପ୍ରେମରେ ଖୁସି ରହିବେ। ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କ ନାମରେ କୌଣସି ବ୍ୟବସାୟ କରନ୍ତି, ତେବେ ଆପଣ ଲାଭ ପାଇବାର ହକଦାର ହେବେ ଏବଂ ଆଜି ଆପଣ ସେମାନଙ୍କ ନାମରେ ଏକ ସମ୍ପତ୍ତି କିଣିବାକୁ ମଧ୍ୟ ଚେଷ୍ଟା କରିପାରିବେ, ଯେଉଁଥିରେ ଆପଣଙ୍କୁ ଲାଭ ମିଳିବ। ମନରେ ନିଶ୍ଚିତ ଭାବରେ କ୍ରୋଧ ରହିବ, ଯାହା ଆପଣଙ୍କୁ କେତେବେଳେ ବିରକ୍ତ କରିବ, କିନ୍ତୁ ଆପଣଙ୍କ ଚାରିପାଖର ପରିସ୍ଥିତି ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁଳା ରାଶିର ଲୋକଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି ବହୁତ ଅନୁକୂଳ ନୁହେଁ।
ତେଣୁ ଭୁଲରେ ମଧ୍ୟ ଟଙ୍କା ନିବେଶ କରନ୍ତୁ ନାହିଁ, ନଚେତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ ପୂର୍ବରୁ କୌଣସି ସ୍ଥାନରେ ନିବେଶ କରିଛନ୍ତି, ତେବେ ଆଜି ଆପଣଙ୍କୁ ସେହି ନିବେଶର ଭଲ ଫଳାଫଳ ମିଳିବ ବୋଲି ଆଶା କରାଯାଉଛି। ଆଜି କୌଣସି କାରଣରୁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଆପଣ ସାହସ ହରାଇବେ ନାହିଁ। ଯଦି ଆପଣ ଚାକିରି ପାଇଁ ଆବେଦନ କରୁଛନ୍ତି, ତେବେ ପରିସ୍ଥିତି ନିଶ୍ଚିତ ହେବ ଏବଂ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ଆପଣଙ୍କର ଦିନ ହେବ। ଖାଦ୍ୟ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ଆପଣ ଟଙ୍କା ପାଇବା ପାଇଁ ଏକ ଭିନ୍ନ ରାସ୍ତା ଗ୍ରହଣ କରିପାରିବେ, ତଥାପି ସମସ୍ୟା ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବିଛା ରାଶିର ଲୋକଙ୍କ ପାଇଁ ଏହା ଲାଭର ଦିନ। ଆଜି ପ୍ରେମର ବାୟୁ ଆପଣଙ୍କ ଚାରିପାଖରେ ବ୍ୟାପିଯିବ, ଯାହା କାରଣରୁ ଆପଣଙ୍କ ଦିନଟି ବହୁତ ଖୁସି ହେବ। ଆଜି ଆପଣ ଖୋଲାଖୋଲି ଭାବରେ ଆପଣଙ୍କ ପ୍ରେମ ଅନୁଭବ କରିବେ ଏବଂ ଆପଣଙ୍କ ସାଥୀକୁ ଖୁସି ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କୁ ସନ୍ତାନର ଖୁସି ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଆପଣଙ୍କୁ ସଫଳତା ଦେବ ଏବଂ ଆଜି ଏକ ପୁରୁଣା ଇଚ୍ଛା ପୂରଣ ହୋଇପାରେ। ଏକ ଲମ୍ବା ଯାତ୍ରା ଯୋଜନା କରାଯାଇପାରିବ। ଆଜି ଆପଣଙ୍କ ଭାଗ୍ୟ ଦୃଢ଼ ରହିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶିର ଲୋକଙ୍କ ପାଇଁ ଏକ ଶୁଭ ଦିନ ଏବଂ ଆପଣଙ୍କ ପାଇଁ ବିଶେଷ ଲାଭ ହେବାର ସମ୍ଭାବନା ଅଛି। ଗ୍ରହମାନଙ୍କର ସ୍ଥିତି ଆଜି ଆପଣଙ୍କ ପାଇଁ କିଛି ବିଶେଷ ଆଣିଛି। ମନରେ ଖୁସିର ଅନୁଭବ ହେବ ଏବଂ ଆପଣ ପରିବାରର ପ୍ରେମ ମଧ୍ୟ ପାଇବେ। ଆଜି ଆପଣ ପରିବାରର ଆବଶ୍ୟକତାକୁ ବୁଝିବେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଘରୋଇ ଜୀବନ ଉପରେ ରହିବ। ଆଜି ଆପଣଙ୍କର ନିଜ ମାଆଙ୍କ ପାଇଁ କିଛି କରିବାର ଇଚ୍ଛା ରହିବ ଏବଂ ହୁଏତ ତାଙ୍କୁ ଏକ ଭଲ ଉପହାର ଦେବାକୁ ଇଚ୍ଛା ହେବ। ଏକ ନୂତନ ଯାନ କିମ୍ବା ନୂତନ ଘର କିଣିବାର ଇଚ୍ଛା ପ୍ରବଳ ହେବ ଏବଂ ଏହି ଦିଗରେ ପ୍ରୟାସ ମଧ୍ୟ କରାଯିବ। ଆପଣ ନିଜ କାମ ପ୍ରତି ମଧ୍ୟ ଅସାବଧାନ ହେବେ ନାହିଁ। ପରିଚାଳନା ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମକର ରାଶିରେ ଜାତ ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ଖୁସିର ଦିନ ହେବ ଏବଂ ସେମାନଙ୍କୁ ପୁରୁଣା ସ୍ମୃତିକୁ ତାଜା କରିବାର ସୁଯୋଗ ମଧ୍ୟ ମିଳିବ। ଆଜି ଆପଣ ବନ୍ଧୁମାନଙ୍କୁ ଭେଟିବା ସହିତ ବହୁତ ଗପସପ କରିବେ। ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ପାଇବେ, ଯାହା ଆପଣଙ୍କ ମୁହଁରେ ଖୁସି ଆଣିବ। ଆପଣଙ୍କୁ କୌଣସି କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣ ଆପଣଙ୍କ ବିରୋଧୀଙ୍କୁ ପରାସ୍ତ କରିବେ ଏବଂ ନିଜକୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ମନେକରି ଆପଣ ବ୍ୟବସାୟରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେବେ। ଆଜି ଆପଣଙ୍କ କ୍ଷମତା ପରୀକ୍ଷା କରିବେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କୁମ୍ଭ ରାଶିର ଲୋକଙ୍କ ପାଇଁ ଗ୍ରହର ସ୍ଥିତି ଶୁଭ ଏବଂ ଆଜି ଆର୍ଥିକ ଚ୍ୟାଲେଞ୍ଜ କମ୍ ରହିବ। କୌଣସି ସ୍ଥାନରୁ ଆପଣଙ୍କ ପାଖକୁ ଟଙ୍କା ଆସିବ, ଯାହା ଆପଣଙ୍କୁ ଆଶ୍ୱସ୍ତିର ନିଶ୍ୱାସ ନେବାର ସୁଯୋଗ ଦେବ। ଋଣ ହ୍ରାସ ହେବ, କିନ୍ତୁ ଆପଣ ଏକ ବଡ଼ ସମ୍ପତ୍ତିରେ ନିବେଶ କରିବା ପାଇଁ ବ୍ୟାଙ୍କରୁ ଋଣ ନେବାକୁ ଚିନ୍ତା କରିପାରିବେ। ଆଜି ଆପଣଙ୍କୁ ଭଲ ଖାଦ୍ୟ ଖାଇବାର ଆନନ୍ଦ ମିଳିବ ଏବଂ ପରିବାର ସଦସ୍ୟଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଉପରେ ମଧ୍ୟ ଆଲୋଚନା କରିବେ। ଆପଣଙ୍କ କଥାରେ କିଛି ତିକ୍ତତା ହୋଇପାରେ, ଏହାକୁ ଏଡ଼ାଇବା ଆବଶ୍ୟକ। ବ୍ୟବସାୟରେ ଲାଭ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମୀନ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି ଶୁଭ ଏବଂ ଆଜି ଆପଣ ଯେଉଁଠାରେ ହାତ ରଖିବେ, ସେଠାରେ ଆପଣଙ୍କୁ ସଫଳତା ମିଳିବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ମଜବୁତ ହେବ। ଆଜି ଆପଣ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଭାବରେ ବିତାଇବେ ଏବଂ ଆପଣଙ୍କ ଜୀବନସାଥୀଙ୍କ ପାଇଁ ଏପରି କିଛି କିଣିବେ, ଯାହା ତାଙ୍କୁ ବହୁତ ଖୁସି କରିବ। ଆଜି ବ୍ୟବସାୟ ପାଇଁ ବହୁତ ଭଲ ଦିନ ହେବ, କାରଣ ଆପଣଙ୍କୁ ବଡ଼ ଲାଭ ପାଇବାର ସୁଯୋଗ ମିଳିପାରେ। ସରକାରୀ କ୍ଷେତ୍ରରୁ ବଡ଼ ଲାଭ ପାଇବାର ସମ୍ଭାବନା ରହିବ। ଆଜି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କିଛି ନୂତନ ସୁଯୋଗ ଦେଇପାରେ।